ଏ ଭିତରେ 23 ଜଣ ଅଲରେଡି ଆବେଦନ କରିଛନ୍ତି କଂସ ପାଇଁ ଏବଂ ତା ଭିତରେ କିଛି ଲୋକ ଆସିକି ମୋତେ ବି ଭେଟିଛନ୍ତି, ମୋ ସାମ୍ନାରେ ବି ଟିକେ ଡେମନଷ୍ଟ୍ରେସନ କରିକି ଦେଇଛନ୍ତି ଏବଂ କଲେକ୍ଟୋରେଟ୍ରେ ସବୁବେଳେ ହେଉଛି। So we very happy କି ଏତେ ଓଭରୱେଲମିଂ ରେସ୍ପନ୍ସ ଆମକୁ ମିଳିଲା ଏବଂ 31 ତାରିଖ ଲାଷ୍ଟ ଡେଟ୍ ଅଛି। ନଭେମ୍ବର 10th ଭିତରେ, ଯେମିତି ଆମେ ସେଦିନ ଏକ୍ଜିକ୍ୟୁଟିଭ ମିଟିଂରେ ଡିକ୍ଲେୟାର କରିଥିଲା କି ଚୟନ ପ୍ରକ୍ରିୟା ସରିଯିବ, ତ by November 10th we are hoping that we will be able to do a good selection। ଏବଂ ଯେମିତି ଏନ୍ଥୁସିଆଜମ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ଭିତରେ ଅଛି ଏବଂ ପବ୍ଲିକ ଭିତରେ ଅଛି, ମୁଁ ଭାବୁଛି ବହୁତ ବଢ଼ିଆ କଂସ ସିଲେକ୍ସନ ହବ ଏବଂ ବହୁତ ସୁନ୍ଦର କରିକି ଧନୁଯାତ୍ରା ହବ। ନୂଆ ଗେଟ୍ ତ ଡେଫିନେଟଲି ହବ, ଯେମିତି ମୁଁ ଆପଣଙ୍କୁ କହିଲି, ସେଟା ଗୋଟେ ଇମ୍ପାକ୍ଟ ରହିବ। ପ୍ଲସ୍ we have decided କି ଆମେ ବେଟର ଡ୍ରେସ୍ ସିଲେକ୍ସନ କରିବା ଏବଂ ମାଇକ୍ ମଧ୍ୟ ବେଟର ରଖିବା। ସେଟା ବି କିଛି କମ୍ପ୍ଲେନ୍ ଥିଲା କି ସବୁବେଳେ ଶୁଣୁନ, mic is not good, ତ we'll have good mics, we'll have good dresses। ଏବଂ in the course of preparation ଆମେ ଦେଖିବା ଆଉ ସୁନ୍ଦର ଷ୍ଟେଜ୍ କରିବା and guests we will try, because 75 years ଆମେ ଡିକ୍ଲେୟାର କରିଛି, so we will try and invite guests from across the state ଯେମାନେ ଆସିବେ ଏବଂ ମୁଁ ଆଶା କରୁଛି ସମସ୍ତଙ୍କୁ ସହଯୋଗରେ ଏବଂ with ideas from other people also we will be able to do good ଧନୁଯାତ୍ରା। ଏବଂ ଆଉ ଗୋଟେ ସଜେସନ ଆସିଛି ଗୋଟେ ରଙ୍ଗୋଲି ବଡ଼ କରିକି କରିବାର। ସେଟା ଗତକାଲି ମୋ ପାଖରେ ଆସିଛି ସଜେସନ। ସେଟା ଆମେ ଫିଜିବିଲିଟି ଏକ୍ସପ୍ଲୋର କରୁଛୁ। ଯଦି ସେଟା ବି ହେଇପାରିବ, ଦେନ୍ ଗୋଟେ ବଡ଼ ଆକାର ରଙ୍ଗୋଲି ଆମ ଧନୁଯାତ୍ରା ପାଇଁ ଆମେ କରିବା, ବଟ୍ ସେଟା ଆମେ feasibility, we are exploring the feasibility.
75 ବର୍ଷ ପୂର୍ତ୍ତି ଅବସରରେ ଗୋଟିଏ ତୋରଣ ହେବା ପାଇଁ ଗଠନ ନିଷ୍ପତ୍ତି ନିଆଯାଇଥିଲା। କେତେ ଶୀଘ୍ର ହେବା ବୋଲି ଆପଣ ଆଶା ବାନ୍ଧିଛନ୍ତି?
ଅଲ୍ ୱାର୍କ କମିଟିଜ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ କରା ହେଇଯାଇଛି। ସେମାନେ they are working out, because ଗୁଡ଼ାଏ ଜିନିଷ ଭିତରେ ଦେଖିବାର ଅଛି, କୋଉ ଲୋକେସନରେ ହବ, କେତେ ବଡ଼ କରିବା, ଡିଜାଇନ କ'ଣ ହବ, ତ ଏସବୁ ଅଛି କଥା। ତ everybody is working on it, ତ ହେଇଯିବ within time, we are hoping.